ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆପଣଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ବାଡ଼ିରେ ସବୁ କେମିତି କ'ଣ ସବୁ ଆମ୍ବ, ସପେତା ଆଉ ପଣସ ସବୁ ହେଇଛି। ମୁଁ ଆପଣଙ୍କୁ ଆମ ବାଡ଼ିରେ କେମିତି କ'ଣ ସବୁ ଗଛପତ୍ର ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ବହୁତ ସାରା ଆମ୍ବ ହେଇଛି, ଏପଟେ ବି ବହୁତ ସାରା ଆମ୍ବ ହେଇଛି। ଆଉ ସେପଟେ ଆଶ୍ରମ, ଅଭିରାମ ବାବାଙ୍କ ଆଶ୍ରମ ସେଠି। ଏପଟେ ଗଛରେ ବି ବହୁତ ସାରା ଆମ୍ବ ହେଇଛି। କାହିଁକିନା ଏଇ ଆମ୍ବ ଗୁଡ଼ାକ ଏବେ ମୁଁ ନେଇକି ଯିବି, ଯାଇକି ଲଙ୍କା ଲୁଣ ଦେଇକି ତାକୁ ଖାଇବି। କାହିଁକିନା ଲଙ୍କା ଲୁଣ ଦେଇକି ଆମ୍ବ ଖାଇଲେ ଭାରି ଟେଷ୍ଟ ଲାଗେ। ତୁ ଆମ୍ବ ଖୁଣ୍ଟୁଛୁ କି ଲିକୁନ? ପଡ଼ିଛି ନା? ଆଉ ଲିକୁନ ଏଠି ଆମ୍ବ ସବୁ ମେଘ ପବନ ଖସିଲା ଯେଉଁ ଆମ୍ବ, ସେ ଲିକୁନ ସବୁ ଖୁଣ୍ଟିକି ନେଉଛି। ଏଇ ଗୋଟେ ଏଇଟା ଶୁଖି ଯାଇଛି ସବୁ। ଆଉ ହାଇ ଗୋଟେ ପଡ଼ିଛି ଏଇ। ଆଉ ଦେଖ ପଡ଼ିଥିବ ଏଇ ଗୋଟେ, ଏଇ ଗୋଟେ। ଗୁଡିଲୁ କୁଆଡ଼େ ଗଲା ଏବେ? ଗୁଡିଲୁ ଗାଁରେ ଅଛି। ଓହୋ। ହଁ, ମମି ଘରେ ଅଛି ପରା। ଘିନିଆ ମମି କତିରୁ ଗୋଟେ ନୂଆ ନେଇ ଆସି। ହଁ। ଆଉ ଏଠି ଏ ଗଛର ସପେତା ଗଛ, କାହିଁକିନା ଏଇଟା ସପେତା ବହୁତ ହେଇଥିଲା, କିନ୍ତୁ ସରିଗଲାଣି ସପେତା ସବୁ, ଆଉ ଗୋଟେ ଗୋଟେ ଏମିତି ଧରୁଛି। ଆଉ ଏ ଗଛରେ ବି ବହୁତ ସାରା ଆମ୍ବ ହେଇଛି। ଆଉ ଏଠି ପଣସ ବି ହେଇଛି। ଆଉ ଏଠି ବି ଆମ୍ବ ହେଇଛି। ଏ ଗଛରେ ବି ବହୁତ ସାରା ଆମ୍ବ ହେଇଛି। ଏ ଗଛରେ ସବୁ ପେଡ଼ା ହେଇଛି। ଆଉ ଏ ଗଛର ଆତ ଏବେ ଧରୁଛି। ମୁଁ ତ ଆମ ବାଡ଼ି ଏବେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ।